ପରିଚୟ ଦେବେ ସାର୍।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀର ଆମର ଜଗନ୍ନାଥ ନଗର ସଭାପତି।
ଆଜି ସାମ୍ବାଦିକ
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବରଗଡ଼ ଜିଲ୍ଲା ତଥା ଆମର ବରପାଲିର ଯେତିକି ଆମର ବରଗଡ଼ର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆସିଲେ। ଆମେ ଆପଣମାନଙ୍କୁ ଡାକବାର ମାନେ ହେଲା, ଆମର ପୂଜାର ଡିଟେଲ୍ସଟା ଆମେ ଦେଲୁ। ଯେହେତୁ 50 ବର୍ଷ କରୁଛୁ ଏବଂ ଆମର ବାପ ଅଜା ପନଅଜା ସମସ୍ତେ ଏଇଟା ଗୋଟେ ସ୍ୱପ୍ନ ଦେଖିଥିଲେ 50 ବର୍ଷ ହେବା ବୋଲି। ତ ଏଥିରେ ବହୁତ ବଢ଼ିଆ ବଢ଼ିଆ ମାନେ କାର୍ଯ୍ୟକ୍ରମ ମାନେ ରଖାହେଇଛେ, ଯେନ୍ କାର୍ଯ୍ୟକ୍ରମରେ ପୂଜା ନୀତି ରୀତିରେ ଯେନ୍ଟା ଆମର ବୈଦିକ, ଯେନ୍ଟା ଆମର ହିନ୍ଦୁ ସନାତନ ଧର୍ମର ସେଇ ହିସାବରେ ହେବା, ସେଟାକେ ଆମେ ପ୍ରାଧାନ୍ୟ ଦେଇଛୁଁ। ପ୍ରତ୍ୟେକ ଦିନ 1100 ଆଳତି ହେବା, ପ୍ରତ୍ୟେକ ଦିନ ଅନ୍ନଭୋଗ ଲାଗ୍ବା ସକାଳ ବେଲି ଏବଂ ସନ୍ଧ୍ୟା ବେଲି। ହଜାର ହଜାର ସଂଖ୍ୟାରେ ଆସିବେ ଶ୍ରଦ୍ଧାଳୁମାନେ, ପ୍ରସାଦ ଟିକେ ମାଆଙ୍କରନୁ ପାଇବେ, ତାଙ୍କର ଦର୍ଶନ କରିବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରାହେଇଛି, ଯେନ୍ଟାକି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଏବଂ କଳାକାରମାନେ ତାଙ୍କର ମାନେ ନିଜର କଳାକେ ପ୍ରଦର୍ଶନ କରିବେ। ଆଉ ଆମେ ସବୁବେଲେ ଆମେ ଚେଷ୍ଟା କରୁଛୁ, ଆମର ଯେନ୍ଟାକି ସମ୍ବଲପୁରୀ କଲଚର୍ ଅଛି, ଆମର ଯେନ୍ଟାକି ରସରକେଲି ଡାଲଖାଇନ ଆରମ୍ଭ କରିକିରି ଛୁଆମାନଙ୍କର ବୁଗି ବୁଗି ଡ୍ୟାନ୍ସ ପ୍ରତିଯୋଗିତା ନ ନେଇକିରି କସରତ କମ୍ପିଟିସନ୍ ତକ୍ ଆମେ ନେଇଛୁଁ। ଟ୍ରାଡ଼ିସନାଲ୍ ଜିନିଷ୍କେ ଅର୍କେଷ୍ଟ୍ରା ବି ନିଆହେଇଛେ, ଆପଣଙ୍କର ଭଜନ ଉପରେ ନିଆହେଇଛେ, ପାରାୟଣ ଉପରେ ନିଆହେଇଛେ, ପ୍ରତ୍ୟେକ ଜାଗାକେ ସ୍ଥାନ ଦିଆହେଇଛେ। ଏବଂ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ହେଲା ଯେ ପ୍ରଶାସନର ଟିକେ ଅବହେଳା ଆମେ ଏଥିରେ ଟିକେ ଫିଲ୍ କରୁଛୁ। ଆମକୁ ତ କେନ୍ସି ପ୍ରକାର ଆର୍ଥିକ ସହଯୋଗ ନାଇଁ ମିଲବାର, କିନ୍ତୁ ଯେନ୍ଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ହେ ଗୋଟେ ସିଟିଜେନ୍ର, ସେଥିରେ ବି ଆମେ ବଞ୍ଚିତ ହେଉଛୁ। ଆପଣ ଦେଖୁଥିବେ, ପ୍ରଶାସନର ଗୋଟେ ହେଲା ଯେ ଡ୍ରେନ୍ର ପାଏନ୍ ବର୍ଷ ବର୍ଷ ଧରିକି ରୋଡ଼ ଉପରେ ଯାଉଛି। ଏନ୍ଏସିକି ଆମେ ଯାଇକିରି ଚେୟାରମ୍ୟାନ୍ ନ ନେଇକିରି, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ନ ନେଇକିରି କଲେକ୍ଟର ଲେଭେଲ୍କେ ଆମେ ହଜାର ହଜାର ଥର କମ୍ପ୍ଲେନ୍ ଦେଲୁନ, ପଡ଼ାବାସୀ ସେମାନେ ଶୁଣବାର୍ ନେଇ। ଯେନ୍ଟାକି ଆଣ୍ଠେ ଆଣ୍ଠେ ପାଏନ୍ ହେଉଛି, ପୂଜା କର୍ମା ଯଦି ଇ ଏନଭାରମେଣ୍ଟଟା ରହବା ବୋଲେ ସେଟା ଆମକୁ ଟିକେ ଅସୁବିଧା ହେଉଛେ। 2 ନମ୍ବର କଥା ହେଲା ଆଇନ ଶୃଙ୍ଖଳା। ଯେହେତୁ ଆପଣ ଦେଖୁଥିବେ, ଆପଣ ରେଲୱେ ଫାଟକରେ ଆପଣମାନେ ହେଲା ବେଲେ ବି ଇହାଦେ ଅଧା ଘଣ୍ଟା ଘଣ୍ଟେ ଠିଆ ହେବାକେ ପଡ଼ୁଛେ, ତ ଜେନେରାଲ ପବ୍ଲିକର ଅବସ୍ଥା କାଣା ହେବା? ଆଉ ସ୍ପେସିଆଲି ମା' ମାନେ ସମସ୍ତେ ଗାଁକେ ଯାଏସନ୍ ଏବଂ ଆମର ଇନର୍ ମା' ବହେନ ମାନେ ତାଙ୍କର ଗାଁକେ ଯାଏସନ୍, ତ ଭିଡ଼ ଭାଡ଼ ନିହାତି ରୂପେ ହେବା। ସେଠି ଆମର ରେଲୱେ ପୋଲିସ ହେଲା କି ଆମର ଲୋକାଲ ପୋଲିସ ହେଲା, ସେନ ଯଦି ଡେପୁଟ ନାଇଁ କର୍ମା ବେଲେ ସେନ କେନ୍ସି ବି କେତେବେଲେ ଟ୍ରେନ୍ ପଲେଇ ଆଇଲା, ହଜାର ହଜାର ଲୋକର ଜୀବନ ଉପରେ ସେନୁ ଆସୁଛି। ତ ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ ଆପଣମାନଙ୍କର ମାଧ୍ୟମରେ ଯେ ପ୍ରଶାସନ ପ୍ରଶାସନିକ ମିଟିଂଟେ କରୁ ଏବଂ ଯାହା ଦରକାର ସେଥିରେ ଆକ୍ସନ୍ ନିଆଯାଉ ଯେ ଆମେ ସ୍ମୁଥଲି ଯାତ୍ରାଟାକେ ଆମେ ସାରିପାରୁ।
ତ ମୁଖ୍ୟ ଆକର୍ଷଣ କ'ଣ?